କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ପିଏମ୍ଶ୍ରୀ ଅନନ୍ତ ପ୍ରସାଦ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ନବକୁମାର ସୁନାରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ମୁଖ୍ୟବକ୍ତା ଭାବେ ଶିକ୍ଷକ ପ୍ରଶିକ୍ଷକ ଈଶ୍ୱରଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମକାନ୍ତ ସାଗର ମହାନନ୍ଦ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ଶବର, ପଲ୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ, ବିଦ୍ୟାଳୟ ପରିଚାଳନା ସଭାପତି ଧନୁର୍ଧର ଅର୍ଦ୍ଦା ପ୍ରମୁଖ ଯୋଗଦାନ କରିଥିଲେ। ବର୍ଷା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିନଥିଲା, ଯାହାଫଳରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶିକ୍ଷକ ତେଜେଶ୍ୱର ସାହୁ କରିଥିବା ବେଳେ କାର୍ଯ୍ୟକ୍ରମକୁ ଶାରଦା ଦାସ, ଅର୍ଜୁନ ଗୋପାଳ, ରୁଦ୍ରମାଧବ ନାୟକ, ମୁକ୍ତିକାନ୍ତ ମିଶ୍ର, ଶେଷବିନ୍ଦୁ କୁମାର, ସୋମନାଥ ମିଶ୍ର, ଲକ୍ଷ୍ମୀକାନ୍ତ ମେହେର, ବିକାଶ ସାହୁ, ପ୍ରୟାଗ ପଣ୍ଡା, ତୁଷାରକାନ୍ତ ନାୟକ, ବୀରେନ୍ଦ୍ର ସୁନାନୀ, ପ୍ରତିଭା ପରିଡ଼ା, ଜ୍ୟୋତିର୍ମୟୀ ସାହୁ, ଶୁଭଲକ୍ଷ୍ମୀ ସାହୁ, ସରିତା ନାୟକ ସାହାଯ୍ୟ କରିଥିବା ବେଳେ ପ୍ରବୀଣ ଦାସ, ଭାଗରଥୀ ପଟେଲ, ଗୁଣମତୀ ଶବର, ଶିବରାତ୍ରି ଜାଲ, ଜିତୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।